ଶ୍ରୀଲଙ୍କାରେ ଆର୍ଥିକ ଜରୁରୀ ପରିସ୍ଥିତି। ଦେଶରେ ଆର୍ଥିକ ସଂକଟ ସାଙ୍ଘାତିକ ରୂପ ନେଇଛି। ଟ୍ରେଜେରି ଖାଲି ହେବାରେ ଲାଗିଥିବା ବେଳେ ବିଦେଶୀ ଋଣ 51 ବିଲିୟନ ଡଲାରରେ ପହଞ୍ଚିଛି, ଯାହାକୁ ପରିଶୋଧ କରିବାରେ ଫେଲ୍ ମାରିଛନ୍ତି ରାଜପକ୍ଷେ ସରକାର। ମହଙ୍ଗା ଆକାଶ ଛୁଇଁଛି, ମୁଦ୍ରାସ୍ଫୀତି ଉପର ମୁହାଁ। ଦେଶରେ ଆର୍ଥିକ ଦୁର୍ଗତି ପାଇଁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି ଦେଶବାସୀ। ରାଷ୍ଟ୍ରପତିଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ କରାଯାଇଛି। ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋର ଧରିଛି।
ସଙ୍କଟରେ ଶ୍ରୀଲଙ୍କା ଅର୍ଥନୀତି। ଦେଶରେ ସୃଷ୍ଟି ହୋଇଛି ଦେବାଳିଆ ସ୍ଥିତି। ଖାଦ୍ୟ ପଦାର୍ଥ, ତୈଳ ଏବଂ ଇନ୍ଧନ ଗ୍ୟାସର ଘୋର ଅଭାବ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶ ଛୁଆଁ ଦର। କ୍ଷୀର ଲିଟର 1500 ଟଙ୍କା। ମିଳୁନି ରନ୍ଧନ ଗ୍ୟାସ୍। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲଗାଇଲେ ବି ମିଳୁନି ଖାଦ୍ୟ ସାମଗ୍ରୀ।
श्रीलंका में इस वक्त लोगों को काफी ज्यादा परेशानी हो रही है। आप दूध के लिए लाइन देख सकते हैं, ये फ्रेश मिल्क के लिए लाइन है, क्योंकि पहले यहाँ पर स्टॉक नहीं था और जैसे ही स्टॉक आया है, आप देखिए कितनी लंबी ये लाइन है। इन लोगों को 1 से 1.5 घंटा इंतजार करना पड़ रहा है दूध के लिए और दूध के प्राइसेस भी काफी ज्यादा हाई हैं। आप समझिए कि 1 लीटर दूध लगभग आपको 1500 रुपए में मिलेगा। What's the price of 1 litre of milk?
1 liter, 400 gram is 625.
400 gram is 625. तो आप अंदाजा लगाइए कि 400 ग्राम दूध 625 रुपए का है। अगर आप 1 लीटर खरीदते हैं तो लगभग 1500 रुपए आपको दूध के लिए चुकाने पड़ेंगे। महंगाई आसमान छू रही है, आम लोगों को काफी ज्यादा परेशानी हो रही है।
1948ରେ ସ୍ୱାଧୀନତା ପାଇବା ପରେ ଶ୍ରୀଲଙ୍କା ପ୍ରଥମ ଥର ପାଇଁ ଏଭଳି ବଡ଼ ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି। ଦେଶର 22 ନିୟୁତ ଜନସାଧାରଣ ଆର୍ଥିକ ଅନାଟନ ମଧ୍ୟରେ କାଳାତିପାତ କରୁଛନ୍ତି। ଦେଶ 51 ବିଲିୟନ ଡଲାର ବିଦେଶୀ ଋଣରେ ବୁଡ଼ିଛି। ତଥ୍ୟ ଅନୁସାରେ ଦେଶର ଟ୍ରେଜେରି ଏକ ପ୍ରକାର ଖାଲି ହେବାକୁ ବସିଥିବା ବେଳେ ବିଦେଶୀ ଋଣ ପରିଶୋଧ କରିବା ଅସମ୍ଭବ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକସେଙ୍କ ବିଫଳତାକୁ ଦାୟୀ କରି ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ସାଧାରଣ ଜନତା। ରାଜଧାନୀ କଲମ୍ବୋ ସମେତ ଦେଶର ବିଭିନ୍ନ ସହରରେ ବିରୋଧ ପ୍ରଦର୍ଶନ ଚରମ ରୂପ ଧାରଣ କରିଛି। ବିକ୍ଷୋଭକାରୀଙ୍କ ଉପରେ ଟିୟର ଗ୍ୟାସ୍ ଏବଂ ରବର ବୁଲେଟ୍ ପ୍ରୟୋଗ କରିଛି ପୋଲିସ। ପ୍ରଧାନମନ୍ତ୍ରୀ ରାଜପାକସେ ଦେଶର ଅର୍ଥନୈତିକ ସଙ୍କଟର ସମାଧାନ କରିବାରେ ବିଫଳ ହୋଇଛନ୍ତି ବୋଲି ଦର୍ଶାଇ ତାଙ୍କ ଇସ୍ତଫା ଦାବି କରିଛନ୍ତି ସାଧାରଣ ଲୋକ।
Two packet it 1625.
1625. Okay, so for how long you waited for this milk packet? I will please show.
See.
तो देखिए ये, अच्छा, this is the packet of
400 gram, 100, 400 gram, yeah.
This is 400 gram.
Yes.
Prices are really high.
Yes, very high. We are thinking that it may go high again because now the dollar is 320 yesterday, the TV shows. So we are afraid, that's why.
ଶ୍ରୀଲଙ୍କାରେ ଅର୍ଥନୈତିକ ଦୁର୍ଗତିକୁ ସ୍ୱୀକାର କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକସେ। ରାଷ୍ଟ୍ରପତି ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଶୀଘ୍ର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଙ୍କଟରୁ ମୁକୁଳିବା ପାଇଁ ଅନ୍ତରୀଣ ସରକାର ଗଠନ କରିବାକୁ ଶାସକ ମେଣ୍ଟର ତିନିଜଣିଆ କମିଟି ସୁପାରିଶ କରିଛି। କମିଟିର ମୁଖ୍ୟ ପ୍ରସ୍ତାବ ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଏକ ସର୍ବଦଳୀୟ କମିଟି ଗଠନ କରିବା ଏବଂ ନୂଆ ପ୍ରଧାନମନ୍ତ୍ରୀ ଏବଂ ଛୋଟ କ୍ୟାବିନେଟ୍ ନିଯୁକ୍ତି ଦେବା। ତେବେ ପ୍ରସ୍ତାବିତ 26 ଜଣିଆ କ୍ୟାବିନେଟ୍ ଗଠନକୁ ନେଇ ସହମତି ପ୍ରକାଶ ପାଇନାହିଁ। ଆର୍ଥିକ ସଙ୍କଟ ଦୂର ପାଇଁ ସରକାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ବେଲ୍ଆଉଟ୍ ପ୍ୟାକେଜକୁ ଅନାଇ ବସିଛି।
After 2005 to 2015 period, by way of raising international sovereign bonds and Sri Lanka development bonds, all are dollars and euro bonds, right? They are actually short-term loans with high interest. We were having kind of a financial problem, especially the debt repayment problem, and it leads to kind of economic crisis. And now this economic crisis is leading towards kind of a political crisis and a social explosion.
ମହାମାରୀ କରୋନା ଯୋଗୁଁ ଶ୍ରୀଲଙ୍କାରେ ପର୍ଯ୍ୟଟନ ଶିଳ୍ପ ଏକ ପ୍ରକାର ଠପ୍ ହୋଇଯାଇଛି। ଦେଶ ମୁଖ୍ୟତଃ ପର୍ଯ୍ୟଟନରୁ ସିଂହଭାଗ ରାଜସ୍ୱ ସଂଗ୍ରହ କରୁଥିବା ବେଳେ ବର୍ତ୍ତମାନ ଏହା ବନ୍ଦ ହୋଇଯାଇଥିବାରୁ ସମସ୍ୟା ଗୁରୁତର ରୂପ ନେଇଛି। ଫଳରେ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଖାଦ୍ୟଶସ୍ୟ ଆମଦାନୀ କରିପାରୁନାହାନ୍ତି। ଗୋଟେ ପଟେ ରାଜସ୍ୱର ଅଭାବ, ଅନ୍ୟପଟେ ବଢ଼ି ଚାଲିଛି ବିଦେଶୀ ଋଣ। ଏଭଳି ସ୍ଥିତିରେ ସରକାର ଫରେନ୍ କରେନ୍ସି ରିଜର୍ଭରେ ଛେଡ଼ଛାଡ଼ କରିବାକୁ ଚାହୁଁନାହାନ୍ତି। ଅନ୍ୟପକ୍ଷରେ ସାମଗ୍ରୀ ଆମଦାନୀ ଉପରେ ରୋକ ଲଗାଇଛନ୍ତି। ଚାହିଦା ଅନୁସାରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ନଥିବାରୁ ମହଙ୍ଗା ଆକାଶ ଛୁଆଁ ହେବାରେ ଲାଗିଛି। ଅନ୍ତର୍ଜାତୀୟ ରେଟିଂ ଏଜେନ୍ସିଗୁଡ଼ିକ ଗତବର୍ଷ ଶ୍ରୀଲଙ୍କାକୁ ଡାଉନଗ୍ରେଡ୍ କରିବା ସହ ବିଦେଶରୁ ପୁଞ୍ଜି ସଂଗ୍ରହ ଯୋଜନା ଉପରେ କଟକଣା ଲାଗୁ କରିଥିଲେ। ଶ୍ରୀଲଙ୍କା ଉଭୟ ଚୀନ ଏବଂ ଭାରତଠାରୁ ଋଣ ଛାଡ଼ ଦାବି କରିଥିବା ବେଳେ ଉଭୟ ରାଷ୍ଟ୍ର ସେମାନଙ୍କଠାରୁ ଦ୍ରବ୍ୟ କିଣିବା ପାଇଁ ଅଧିକ କ୍ରେଡିଟ୍ ଲାଇନ୍ ଅଫର କରିଥିଲେ। ଜାପାନ ମଧ୍ୟ ଋଣ ପ୍ରଦାନ ଉପରେ କଟକଣା ଜାରି କରିଛି। ତଥ୍ୟ ଅନୁସାରେ ଶ୍ରୀଲଙ୍କା ଚଳିତ ବର୍ଷ ଋଣ ଭାର ହ୍ରାସ କରିବାକୁ 7 ବିଲିୟନ ଡଲାର ଆବଶ୍ୟକ କରୁଥିବା ବେଳେ ଗତ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଦେଶରେ ମାତ୍ର 1.9 ବିଲିୟନ ଡଲାର ଗଚ୍ଛିତ ରହିଛି। ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛନ୍ତି ପ୍ରଦର୍ଶନକାରୀ। ବିରୋଧୀ ଦଳଗୁଡ଼ିକ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ସହ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାକୁ ଯୋଜନା ଚଳାଇଛନ୍ତି। ରାଷ୍ଟ୍ରପତିଙ୍କ ବାସଭବନ ଆଗରେ ଜୋରଦାର ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ସେପଟେ ପ୍ରଦର୍ଶନ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସା। Bureau report,